ଆଜକା ତ ରବିବାର ଏ, ଆଉ ରବିବାର ଆଜକା ସବକରି ଛୁଟି ଏନ କହୁନ୍ ବେଲେ ମୁଇଁ ବି ଆଜ ଟିକେ ଲେଟ୍ରେ ଉଠିଛେଁ। ଆଉ ଇଟା ନାସ୍ତା ମଗେଇଥିଲି, ଆଜ୍ଞା ତ ପଲାଲେନ ସକାଲୁ, ଭସ୍ମା ଯାଇଛନ୍। ଆଉ ଇଟା ନାସ୍ତା ଯାଇକିରି ଅଂଶୁ ଆନଲା ବରା ସିଙ୍ଗଡ଼ା। ଆଉ ଇଟା ଦୁଇ ଭାଇ ଲାଗି ବାଢ଼ି ଦଉଛେଁ, ତାପରେ ମୁଇଁ ବି ଖାଇବି। ଆଉ ଆଜକା କିଛି ନାସ୍ତା ନି ବନେଇନ, ସବୁଦିନ ତ ସକାଲୁ ଅନ୍ଧାରୁ ନାସ୍ତା ବନା ହଉଛେ, ବାକି ଆଜକା ସିଙ୍ଗଡ଼ା ବରା ଆନି ଆମା କହିକିରି ଇଟା ଆନିକିରି ଇଟା ଆମର୍ ବଢ଼ା ବଢ଼ି ଚାଲିଛେ କହୁନ୍। ଚାଲୁନ୍ ଆଗ୍କେ କାଣା ଅଛି କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ ଏଇଟା ଦୁଇ ଭାଇ ବସିକିରି ଖାଉଛନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆପଣମାନେ ତ ଦେଖିଲେ ନ ଆଜକା କିନି ନାସ୍ତା କିଛି ନି ବନେଇନ, ସିଙ୍ଗଡ଼ା ବରା ଟିକେ ମଗେଇଥିଲୁ ଯେ ଏଇଟା ନାସ୍ତା କରି ସାରିଲୁନ। ଟାଇମ୍ ହେଲାନ ଏଇଟା 9:30। ଆଉ ଆଜକା ମୁଇଁ କିନି 8:30 ବଜେ ଉଠିଛେ। ଆଜି ସଣ୍ଡେ ଏ, ବାବୁର ତ ସ୍କୁଲ ଯିବାର ଟେନସନ୍ ନେଇ ଥାଇ କହୁଁ, ସେଥିଲାଗି ବୋଲିକିରି ଲେଟ୍ରେ ଉଠଲି। ଆଉ ଗଧା ବୁଡ଼ା ସବୁ ସରିଲାନ, ନାସ୍ତା ପତର ବି ସରିଲାନ, ଏଖେନ୍ ରନ୍ଧା ବଢ଼ା ହେବା। ଆଉ କାଲି ଯେନ୍ ଆମେ ରାଉରକେଲା ଯାଇଥିଲୁ, ଆସିଲା ପରେ କିନି ଏତ୍କି ଜୋର୍ ମୋର୍ ହାର୍ଟବିଟ୍ ବଢ଼ିଗଲା, ମାନେ ଛାତି ଧକ୍ ଧକାଲା ଯେ ନି କହୁଥାଉ। ମୁଇଁ ପୁରା ରେଷ୍ଟ କଲି ଯେ 9:30 ବଜେ ରୁଟି ବନେଇଛେଁ, ତାପରେ ଖାଇଛେଁ ମୁଇଁ 10:30 ବଜେ। ପୁରା ଛାତି ଧକ୍ ଧକ୍ କରୁଥିଲା, ତାପରେ ମେଡ଼ିସିନଟେ ଖାଇକିରି ଶୁଇଲି ବେଲେ ଯାଇକି ଟିକେ ଭଲ୍ ଲାଗ୍ଲା। ବାକି ଏଖେନ୍ କିନି ବହୁତ ଥକା ଲାଗୁଛେ, ସକାଲୁ ଉଠଲି କି ବହୁତ ବହୁତଟେ ଥକା ଲାଗୁଛେ। ବେଲେ ହେଥିଲାଗି ବୋଲି ମୁଇଁ ଆଜି ଏଖେନ୍ ଶୁଇକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ରନ୍ଧା ବଢ଼ା ତ ଯେନ୍ତା ହେଲେ ବି କରି ଲାଗ୍ବା, ଯାଉଁ ଯେନ୍ଟା ହେଲେ ଟିକେ ରାନ୍ଧି ବାଢ଼ି ଦେମା। ତାର୍ପରେ ଆଜକା ସବକେ କହେବି ମୁଇଁ, ମତେ ଟିକେ ଶୁଇକି ଦେବ ଆଜ୍, ମତେ ନି ଉଠାବ କହେବି। ଦେଖ୍ସି ଭିଡ଼ିଓ ବନବା ବେଲେ ବନାବି, ଆଉ ନିହେଲେ ନି ବନାଏ। ବାକି ଷ୍ଟାର୍ଟ କରିଦେଇଛେଁ ଭିଡ଼ିଓଟା କହୁଁ, ଟିକେ ରେଷ୍ଟ କର୍ସି, ପୁରା କେନ୍ତା ଅଜବଟେ ମତେ ଲାଗିଯାଉଛେ। ଆଉ ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଯଦି ଆଗ୍କେ କିଛି ହେବା ବେଲେ ଭିଡ଼ିଓ କରିବି, ଆଉ ନାଇହେଲେ ତ ଆଜ୍ ରେଷ୍ଟ ହେବାଗି ଲାଗୁଛେ। ନହେଲେ ମୋର୍ ପୁରୁଣା ଭିଡ଼ିଓ ମାନେ ଅଛି ଯେନ୍ଟାକି ଇଥି ମୁଇଁ ଯୋଡ଼ିକିନା ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ଆଶା କରୁଛି ଆପଣମାନକେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲୁନ୍। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ମୋତେ ସପୋର୍ଟ କରୁନ୍। କମେଣ୍ଟ ତ ନି କରବାର୍, ଜଣେ ଦୁଇ ଜଣ ଯେନ୍ ଅଛନ୍ କମେଣ୍ଟ କରୁଛନ୍, ଆଉ ଲାଇକ୍ଟେ ତ ଆଟଲିଷ୍ଟ କରିଦଉନ୍। ମୋର୍ ମାନେ ଏତ୍କି ଇଏ ଥିକେ ମୁଇଁ ଭିଡ଼ିଓ ମାନେ କରୁଛେଁ ଯେ ଲାଇକ୍ଟେ କରିଦେଲେ ବି ମତେ କିନି ବହୁତ ଖୁସି ଲାଗ୍ବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ମୋତେ ଦରକାର। ଆଉ ସବୁବେଲେ ଏନ୍ତା ମୋର୍ ସାଙ୍ଗେ ଥାଉଁ ଆଉ ମୋର୍ ଭିଡ଼ିଓ ମାନେ ଦେଖୁଥାଉଁ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଫ୍ରେଣ୍ଡସ୍ ଦେଖିଲେ, ଆମେମାନେ ତ ନାସ୍ତା କରି ସାରିଥିଲୁନ, ବେଲେ ଆଜ୍ଞା ଯାଇଥିଲେ ବସମା ତାଙ୍କର୍ ଡ୍ୟୁଟି ଥି କହୁଁ। ବେଲେ ଆଇଲେ, ମୁଇଁ ପଚରାଲି ତାଙ୍କେ, କେତେବେଲେ ଆଇବ ଗୋ, ରୁଟି ରୁଟା ଖାଇବ କାଁ, ବେଲେ ନାସ୍ତା କରବ କାଁ କହିଲି। ବେଲେ ନି, ମୁଇଁ ବାହାରେ କରିଦେବି ନ କହିଲି। ଆଉ କେନ୍ ବାବୁରାମ ଘରକେ ପଲେଇ ଆଇଲେ, ମତେ ନାସ୍ତା ଦିଅ କହୁଛନ୍। ବେଲେ ଆଉ କାଣା ଦେବି? ରୁଟି ଦୁଇଟା ଅଛି, ଚନା ଝୋଲ ମଗେଇଥିଲି ଅଛି, ସିଙ୍ଗଡ଼ା ଗୋଟେ ଅଛି, ଏଟା ସବୁ ଦେଇଦେସି ତାଙ୍କେ ଖାଇବେ ଆଉ ତାପରେ ଯିବେ ତାଙ୍କର୍ କାମ ଥି। ମୁଇଁ ଏଇଟା ପରେ ଟିକେ ରେଷ୍ଟ କରିବି କହିଲେ କାହିଁ ଆଉ ମୋତେ ମୋର୍ ଘରର୍ ଲୋକ୍ ରେଷ୍ଟ କରି ଦଉଛନ୍। ଏନ୍ତା କୁଚୁର୍ ମୁଚୁର୍ କାମ ଥିକେ ମୋର୍ ଦିନ ପଲେଇ ଯାଉଛେ କହୁଁ। କାଣା ହେଲା ଯେ ତ 2 ଦିନଟେ ମେଡ଼ିସିନ ଖାଇଲା ପରେ ଭଲ୍ ଲାଗ୍ଲା, ତାରପରେ କାଁ ହେଲା ଯେ ପୁରା ହାର୍ଟବିଟ୍ଟା ବଢ଼ିଯାଇଛେ, ଏଖେନ୍ ବି ପୁରା ଧକ୍ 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 କରୁଛେ ଛାତି। ଚାଲୁନ୍ ଦେଇଦେସି ତାଙ୍କେ ଖାଇକି, ତାରପରେ ଦେଖମା ଫିର୍ କାଣା ହେବା ଆଗ୍କେ ଯେ। ଦେଖୁନ୍, ଏଇଟା ଆଜ୍ଞାଙ୍କର ନାସ୍ତା। ଏଇଟାକେ ଏଖେନ୍ ଚାଟ୍ ବନେଇ ପକାବି। ଏଥି ଦେଇଦେବେ ମିକ୍ସଚର୍, ସିଙ୍ଗଡ଼ାକେ ଖଣି ଦେବେ ଆଉ କେନ୍ତା ଟାଇପ୍ର ଖାଇବେ। ତାଙ୍କର ଖାଇବାର ପୁରା ୟୁନିକ୍ ଏ। ବାକି ଯାହା ହଉ, ଭଗବାନଙ୍କର ଦୟାରେ ତାଙ୍କର ବି ନାସ୍ତା ହେଇଗଲା, କାମ ଚଲା। ବାକି ତାଙ୍କର ପେଟ୍ ନି ଭରେ ବାଗି ଲାଗୁଛେ। ଦେଖୁନ୍ କାଣା ହେବା, ଟାଇମ୍ ତ ହେଲାନ 10 ଉପରେ। ଆଉ ଇଆଡ଼େ ଦେଖୁନ୍, ଭାତ ପାଏନ୍ ଆଉ ଦାଇଲ ପାଏନ୍ ବସା ହେଇଛେ। ଇଦି ଝୁନଗା ବାହାର କରିଦେଇଛେ କାଟବାର୍ ଲାଗି। ଇଦି ମୋର୍ ମା ଭାଜି ଶାଗ୍ କାଟି ସାରିଦେଲାନ। ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରି ସାରିଦେସି ଆଉ ଟିକେ ରେଷ୍ଟ କରବି ଭାବୁଛେ। ଯେନ୍ଟା ଭାବସି ସେଟା ନି ହୁଏ, ହେଥିଲାଗି ଭାବବାରଟା ବେକାର ଏ। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଇଗିରା ତ ପୁରା କ୍ରିକେଟର ବନି ଯାଇଛନ୍ ରେ ମା, ପୁରା କ୍ରିକେଟର ପୁରା।
ଗଲି ଯିବା ତାକି।
ଏଟା ଗ୍ଲୋଭ ପିନ୍ଧିଛେ କାଣା, ତାକେ ପିନ୍ଧବା ଗା ଗ୍ଲୋଭ। ପାନ୍ ପକଉଛେ କି ରେ? ସେ ବ୍ୟାଟ୍ ଫାଟିଯିବା ଏଇଗରା ଯେନ୍ତା ଖେଲୁଛନ୍। ସବୁ କରବରେ ବୁଆ, ମୋର୍ ଗାଡ଼ି ଗୁଡ଼ା କେନି ବଜାବ। ହେଁ।
30,000 ପାଏନ୍ ନି ମାଗେ। ଫ୍ରେଣ୍ଡସ୍, ଇଟା କିନି ମୁଇଁ ଉପରକେ ଆସିଥିଲି ଆଣ୍ଡ ଭିଡ଼ିଓଟା ଅପଲୋଡ଼ କରବା ଲାଗି। ବର୍ଷା ତ ନି ଆଉଥିଲା, ବାଦଲ ତ ପୁରା ଗାପ ଗୁପ କରିଛେ ପାଗଟା ଆଜକା। ବେଲେ ମୁଇଁ ଆସିକିନା ଜଷ୍ଟ ଟିକେ ବସଲି କି କହୁଛନ୍ ପୁରା ବର୍ଷା ଆଦେ ଆସିଗଲା। ବେଲେ କପଡ଼ା ଗୁରା ରଖ୍ସି, ଭିଡ଼ିଓଟା ଅପଲୋଡ଼ କିନି ଛାତ ଉପରେ ବହୁତ ବଢ଼ିଆ ସେ ହେସି, ଜଲ୍ଦି ବି ହେଇଯିସି, ବେଲେ ହେଥିଲାଗି ଆସିଥିଲି କହୁନ୍। ଆଉ ପାଗ୍ ତ ଦେଖୁଛନ୍ କେନ୍ତା କରିଛେ ଯେ, ଆପଣମାନଙ୍କର ଆଡ଼େ କେନ୍ତା କରିଛେ ଯେ, ଆମର୍ ଆଡ଼େ ତ ବୁଆ ବୁଆ ନି କହୁନ୍, ଯେନ୍ ଟାଇପ୍ର ପାଗ୍ ହେଇଛେ ଯେ। ବେଲେ କିନି ଇଟା ମୁଇଁ ଆସିଥିଲି ନ, ବଇଥିଲି ଟିକେ, ଇ ଚେୟାର୍କେ ଦେଖିଲେ ଜାନିପାରବେ କେତେ ଜୋର ବର୍ଷା ଆସ୍ଲାନ। ବେଲେ ଇଟା ଜଲ୍ଦି ଜଲ୍ଦି ଘିଚି ଦେସି କପଡ଼ା ମାନକେ ଆଉ ପଲାବି। ଆଉ ଏନ୍ତା ପାଗ୍ ଥିକେ ତ ମୋର୍ ଗୋଡ଼ ହାତ ବି ଦରଦ ହେସି, ଯେନ୍ଟା କି ସିକଲିନ୍ ବେମାରଟା ମୋର୍ ବାହାରି ଯିସି କହୁନ୍। ବେଲେ ହେଥିଲାଗି ନି ଆଉଥିଲି। ସେନୁ ଦେଖିଲି ଭିତରେ ଯେ ମାନେ ଭିଡ଼ିଓଟା ଅପଲୋଡ଼ ହିଁ ନି ହେବାର୍, ସେ 15-16 ନୁ ଅଧିକା ବଢ଼ବାର୍ ନି। ବେଲେ ହେଟା ବାଧ୍ୟ ହେଇକିରି ଉପରକେ ଆସ୍ଲି, ଟିକେ 5 ମିନିଟ୍ ବସିଛେଁ କିନି, ଏଦି ବର୍ଷାଟା ପଲେଇ ଆସ୍ଲା। ବେଲେ କପଡ଼ା ଗୁରାକେ ରଖିଦେସି ଆଉ ଯିବି ଫେର୍ ତଲକେ। ଆଉ କାଁ ଭଦ୍ରକ, ବାଲେଶ୍ୱର ଇଆଡ଼େ ଯେନ୍ ବାତ୍ୟା ହେଇଥିଲା, ହେଦିର୍ ପ୍ରଭାବଟା ଇଟା ଏଖେନ୍ ଦେଖଉଛେ। ସେଦି ତ ସରିଗଲାନ କହୁନ୍, ବାକି ଇଦିକେ ସେ ପ୍ରଭାବଟା ଦେଖଉଛେ। କେତେ ଦିନ ଏନ୍ତା ପାଗ୍ ରଖବା ଯେ କିଏ ଜାନିଛେ। ଏନ୍ତା ପାଗ୍ ଥି ତ ଟୋଟାଲି ଭଲ୍ ଲାଗେନି, ମାନେ ସେ ବେମରିଆ ଲୋକର୍ କଥା ତ ଛାଡ଼ୁ, ଭଲ୍ ଲୋକକେ ବି ଭଲ୍ ନି ଲାଗେ। କାଁ କର୍ମା ଆଉ, ସବୁ ତ ଭଗବାନଙ୍କର୍ ଉପରେ ରହେଲା, ଯେନ୍ଟା ଭଗବାନଙ୍କର୍ ଇଚ୍ଛା ହେ ସେଟା ହେବା। ଚାଲୁ, ବର୍ଷା ଥି ଆଉ ନି ଭିଜେନ, ଭାଗ୍ସି ତଲକେ। ସକ୍ସଟା ପଡ଼ି ଦେଇଛି, ମୋର୍ ଭିଡ଼ିଓଟା ବି ଅପଲୋଡ଼ ହେଇ ନି ପାରେନ। କାଁ କର୍ମା ଆଉ। ଇ ଛୁଆଗୁରା ଆମର ଭିଜି ଭିଜି ଖେଲୁଛନ୍ କ୍ରିକେଟ। ନି ଭିଜରେ ବର୍ଷା ଥି। ଚେୟାର ଥି ଗଦେଇ ଦେଇଛେଁ। ବାକି ଏଖେନ୍ ପାନିଟା ଛାଡ଼ିଦେଲା ଦେ। ପଚରାସି ମୋର୍ ମା'କେ, ନେବି କି କପଡ଼ା କେନ୍ତା ତଲକେ। ଏ ମା! ମା ଗୋ! ଏ ମା! ନି ଶୁନବା। ଏନ୍ତା କରିବି। ଏଇଟା ତ ଆପଣମାନକେ କହେଲି ନ, ମତେ ଆଜ୍ ଟିକେ ବେଶୀ ଭଲ୍ ନି ଲାଗବାର୍ କହିକିରି। ବୋଲେ ଏଇଟା ମୋର୍ ମା କିନି ରାନ୍ଧୁଛେ, ଯେନ୍ଟା କି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି କାଁ କାଣା ରାନ୍ଧୁଛେ ଯେ। ସେ ରାନ୍ଧିଦେଲା ଆଉ ମାନେ ଭାଜି ଶାଗ୍ ଆଉ ଭାତ୍, ଦାଏଲ୍, ଝୁନଗା ଭଜା। ବେଲେ ମତେ ତ ଆଉ କିଛି ଜିନିଷ୍ ଏନ୍ତା ଖାଇ ମନ୍ ଲାଗ୍ବାନି, ବେଲେ ହେଣ୍ଡୁଆ ପାତଲ୍ ଘଣ୍ଟା ଟିକେ ଭାଜ୍ସି କହେଲି, ଆଉ ଏଇଟା ମୁଇଁ ଆସିକିରି ଭାଜୁଛେଁ। ମାନେ ଶୁଇବି କହେଲେ ବି ଶୁଇ ନି ପାରବାର୍, ମାନେ କାଣା କହେବି ଆଉ କହୁନ୍, ମତେ କେନ୍ତା ଟାଇପ୍ର ଲାଗୁଛେ ଯେ ମୁଇଁ ବି ନିଜେ ଭଲସେ ଇଏ କରି ନି ପାରବାର୍। ଚାଲୁନ୍, କାଁ କର୍ମା ଆଉ, ଚାଲିଛେ ତ ଦେହ ଖରାପ, ଏନ୍ତା ଚାଲିଥାଉ, କେତେ ଦିନ ଯିବା ଯେ ଆଉ କିଏ ଜାନିଛେ। ଦେଖୁନ୍ ଫ୍ରେଣ୍ଡସ୍, ଆଜି ରନ୍ଧା ବଢ଼ା ଥି କିନି ହେଣ୍ଡୁଆ ପାତଲ୍ ଚୁଟଚୁଟା, ମର୍ଚି ସବ୍ ସବ୍ ଆଉ ରନ୍ଧା ହେଇଛେ କାଣା ଦେଖଉଛେ ଆପଣମାନକେ, ଭାଜି ଶାଗ୍ ଆଉ ଇଆଡ଼େ ଇଟା ଦାଏଲ୍। ଆଜକା କିନି ମୁଇଁ ନି ରାନ୍ଧିନ, ମୋର୍ ମା ରାନ୍ଧଲା ଝୁନଗା ଭଜା ଆଉ ଶାଗ୍। ଝୁନଗା ଭଜା ଦେଖୁନ୍, ଆଉ ଭାଜି ଶାଗ୍, ଝୁନଗା ଭଜା, ଭାତ, ଦାଏଲ୍ ଆଜି ମା ରାନ୍ଧଲା। ମୁଇଁ ଟିକେ ଢଲଗିଥିଲି, ତାପରେ ଆଉ କିଛି ମନ୍ ଲାଗ୍ବାନି ଖାଏବାର୍ ଲାଗି କହିକିରି ଇଟା ଆସ୍ଲି ରନ୍ଧା ଘରକେ ଆଉ ହେଣ୍ଡୁଆ ପାତଲ୍ ଟିକେ ଇଟା ଏନ୍ତା ହିଁ କରବି। ବାସ୍, ଆଜି ରନ୍ଧା ବଢ଼ା ଏତ୍କି ନ। ଚାଲ, ଆଗ୍କେ ଫିର୍ ଆଉ କାଣା ଅଛେ କାଣା ନି ଦେଖମା।